ସିନାପାଲିରେ ପବିତ୍ର ସ୍ନାନଯାତ୍ରା ସମ୍ପନ୍ନ। ଗଜାନନ ବେଶରେ ଦର୍ଶନ ଦେଲେ ଶ୍ରୀଜୀଉ। ନୂଆପଡ଼ା ଜିଲ୍ଲା ସିନାପାଲି ଶ୍ରୀ ଜଗନ୍ନାଥ ମନ୍ଦିରଠାରେ ଶ୍ରୀଜୀଉଙ୍କ ସ୍ନାନଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଯଥାବିଧି ଅନୁଯାୟୀ ସକାଳୁ ସକାଳୁ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ରତ୍ନବେଦୀରୁ ସ୍ନାନବେଦୀକୁ ଅଣାଯାଇଥିଲା। ଏହାପରେ ସ୍ୱତନ୍ତ୍ର ପୂଜାପାଠ କରାଯାଇ ମନ୍ଦିର ପରିସର ଭିତରେ ଥିବା ସୁନାକୂଅ ଭିତରୁ ଅଭିମନ୍ତ୍ରିତ ସୁବାସିତ ଜଳ ଆଣି ଶ୍ରୀଜୀଉଙ୍କୁ ସ୍ନାନ କରାଯାଇଥିଲା। ସ୍ନାନଯାତ୍ରାର ପୂଜକ ଭାବରେ ପ୍ରମୋଦ ଯୋଶୀ ଏବଂ ବସନ୍ତ ପତି ଦାୟିତ୍ୱ ତୁଲାଇଥିବା ବେଳେ ମନ୍ଦିର ପରିଚାଳନା କମିଟିର ସଭାପତି ଏବଂ ତାଙ୍କ ପତ୍ନୀ କର୍ତ୍ତା ଭାବରେ କାର୍ଯ୍ୟ ତୁଲାଇଥିଲେ। ଏଥିସହିତ ଶହ ଶହ ଶ୍ରଦ୍ଧାଳୁ ସ୍ନାନଯାତ୍ରାରେ ସାମିଲ ହୋଇ ମହାପ୍ରଭୁଙ୍କୁ ସ୍ନାନ କରାଇଥିବା ଦେଖିବାକୁ ମିଳିଥିଲା। ସ୍ନାନ ପରେ ଶ୍ରୀଜୀଉଙ୍କ ବିରଳ ଗଜାନନ ବେଶ ଅନୁଷ୍ଠିତ ହୋଇଥିଲା। ଗଜାନନ ବେଶ ଦେଖିବାକୁ ମଧ୍ୟ ମନ୍ଦିର ପରିସରରେ ଭକ୍ତଙ୍କ ଭିଡ଼ ଲାଗି ରହିଥିଲା। ସେହିପରି ତ୍ରିପୁରାର ରାଜଧାନୀ ଇସ୍କନ ପକ୍ଷରୁ ଜଗନ୍ନାଥ ମନ୍ଦିରରେ ଧୁମଧାମରେ ପାଳନ ହେଉଛି ଦେବସ୍ନାନ ପୂର୍ଣ୍ଣିମା। ପୁରୀ ଜଗନ୍ନାଥ ମନ୍ଦିରର ନୀତି ନିୟମ ଅନୁଯାୟୀ ନୀତିକ୍ରାନ୍ତି କରାଯାଇଛି। ତ୍ରିପୁରାର ରାଜଧାନୀ ଅଗରତାଲା ଅଞ୍ଚଳରେ ବସବାସ କରୁଥିବା ଓଡ଼ିଆ ପ୍ରବାସୀ ଓ ହଜାର ହଜାର ବଙ୍ଗୀୟ ପରିବାର ସେଠାରେ ଉପସ୍ଥିତ ରହିଥିଲେ। ନୂଆପଡ଼ାରୁ ଗଣେଶ ବାଗଙ୍କ ରିପୋର୍ଟ, ଟ୍ରାଇଡେଣ୍ଟ ଟିଭି।